ନମସ୍କାର, welcome to Sara Milan Like Captured YouTube channel. ହଠାତ୍ ମନେ ପଡ଼ିଲା ଭ୍ଲଗ୍ କରିବା ପାଇଁ, କାହିଁକି ନା ଆପଣମାନଙ୍କ ପାଇଁ ଏଇଟା ନିଶ୍ଚୟ ସରପ୍ରାଇଜ୍ ରହିବ, କାହିଁକିନା ମୋ ପାଇଁ ସରପ୍ରାଇଜ୍ ଯେ ବହୁତ ଦିନ ପରେ, ବୋଧେ ଦୀର୍ଘ 10 ବର୍ଷ ବେଶୀ ହେବ, 10-15 ବର୍ଷ ପରେ ଅଟୋରେ ବସିବାର ମଜା। କାହିଁକି ନା ମୋର ହଠାତ୍ ଗାଡ଼ିଟା ଟିକେ କାମ ଚାଲିଛି, କାହିଁକିନା ଯେହେତୁ ଆମେ ଯାତ୍ରାରେ ବୁଲୁଛୁ, ସମୟ ମିଳୁନି, ତ ଗାଡ଼ିର ପୁଣି ପ୍ରପର୍ ମେଣ୍ଟେନାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ରଖିବାକୁ ପଡ଼ିବ, ଗାଡ଼ିର କାମ କରିବାକୁ ପଡ଼ିବ। ସେଥିପାଇଁ ତାର ସର୍ଭିସ୍ ଏବଂ ଭିତର ଇଣ୍ଟେରିୟର ଟୋଟାଲ ୱାଶ୍, ମାନେ ତାର ଯେଉଁ ରୁଫ୍ଟା, ତାର ରୁଫ୍ ଇଣ୍ଟେରିୟର ଟୋଟାଲ ପୁରା ନିଟ୍ ଆଣ୍ଡ କ୍ଲିନ୍, କାହିଁକିନା ପୁରା କଳା ମାଟି ଟାଇପ୍ର ସବୁ ବାହାରିଲା। ଆଉ ମାନେ ଇଣ୍ଟର ପାର୍ଟର ସବୁ ଧୂଳି ବସି ଯାଇଥାଏ, ତାର ଯେଉଁ ଧଳା ଉପର ରେଲ୍ଟା ଥାଏ ସିଏ, ଆଉ ଏଣ୍ଟାୟାର ଭିତର A to Z neat and total clean କରାହେଉଛି। ଆଉ ତାପରେ ବି ନେକ୍ସଟ ପୁଣି ଅଛି। ତ ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି ଲଞ୍ଚ ଟାଇମ୍, ତେଣୁ ବାବୁନୁ ଗୁନୁମୁନୁ ଅଛନ୍ତି ରୁମ୍ରେ। ଆଉ କାହିଁ ଏଠି ବେଶୀ ୱେଟ୍ କରିବି, କାମ ଲେଟ୍ ହେବ, ସେପଟେ ଖାଇବା ବି ଲେଟ୍ ହେବ, ତେଣୁ ମନ ମାନିଲାନି, ସେଥିପାଇଁ ମୁଁ ପଳେଇ ଯାଉଛି। ତ ସବୁବେଳେ ଦରକାର ହେଲେ ଓଲା କାର୍ ବୁକିଂ ହୁଏ, କିନ୍ତୁ ଏବେ କ'ଣ ମନ ହେଲା, ମୁଁ କହିଲି ନାହିଁ, ବାଇକ୍ ବୁକିଂ କଲି। ବାଇକ୍ରୁ ଯେତେବେଳେ ହେଲାନି, ତେଣୁ ଫୁଲନଖରା ଛକରୁ ମୁଁ କଲି ବୁକିଂ ମାରିଲି ଅଟୋ। ତେଣୁ ବହୁତ ମଜା ଲାଗୁଛି, ବହୁତ ଦିନ ପରେ ଅଟୋ ରିକ୍ସାରେ ବସିକି ଯିବାର ମଜା। ଟଚ୍ ଛାଡ଼ିଗଲାଣି, ସମୟ ଅନୁସାରେ କ୍ରମେ ଟଚ୍ ଛାଡ଼ିଯାଏ, ଆଉ ସୋ that ବହୁତ ଖୁସି ଲାଗୁଛି, ମାନେ ଅଟୋର ଏନ୍ଜୟ। ତ ଏବେ ଗଲା ପରେ ପୁଣି ଲଞ୍ଚ, ଲଞ୍ଚ ପରେ ଅଛି ଆଲାଜମେଣ୍ଟ ଅଛି, tyre alignment and wheel balancing। ତ ରାଇଟ୍ ସାଇଡ଼୍କୁ ଗାଡ଼ି ଯେହେତୁ ଟାଣୁଛି, ସେ ବାଲାନ୍ସ ମାନେ ଆଲାଜମେଣ୍ଟ ସହିତ ବାଲାନ୍ସିଂ ହେବ। ତ ଦେଖନ୍ତୁ ଅଟୋର କେମିତି ମଜା। ୱାଓ, ବ୍ୟୁଟିଫୁଲ। ଦେଖିଦେବେ ସେଠି କାମ ସରିଲେ। ଆଉ ଏଠି ଅଛି ଯୋଉ ଆପଣଙ୍କୁ କହୁଥିଲି ଆଲାଜମେଣ୍ଟ ଆଣ୍ଡ ବାଲାନ୍ସିଂ କାମ ଅଛି।
5 hours later.
ବହୁତ ସମୟ ହେଲା ଫାଇନାଲି ମୁଁ ଅପେକ୍ଷା କରିଛି ଯେ ଗାଡ଼ି ମୋର ଚାଲିଛି, ୱାର୍କସପ୍ରେ କାମ ଚାଲିଛି। ଏଇଟା ମୋର 5-7 ବର୍ଷର ସମ୍ପର୍କ ସେ ଭାଇଙ୍କ ସହିତ, ସୁରେଶ ବାବୁ, ତାଙ୍କ ସାନ ଭାଇ ପ୍ରଦୀପ ବାବୁ। ବହୁତ ସୁନ୍ଦର ଲୋକ, କୌଣସି ଗୋଟେ ଦିନ ବି ସେମାନେ ମୋତେ ଠକିକି ଗୋଟେ ଟଙ୍କା ବି ନିଅନ୍ତିନି, ସେଥିପାଇଁ ବହୁତ କ୍ଲୋଜ୍ ହେଇଯାଇଛନ୍ତି। ମୋ ବାଇକ୍ ବୁଲେଟ୍ ମିଟିଅର ଆସିବା ଦିନୁ ସେ ମୋ ସହିତ ଅଛନ୍ତି। ଇଏ ତାଙ୍କ ସପ୍ ପ୍ରଫେସନାଲ୍ କାର୍ ସ୍ପା। ଗୋଟେ ସେକେଣ୍ଡ, ମୁଁ ଖାଲି ତାଙ୍କ ଫ୍ରଣ୍ଟଟା ଟିକେ ଆପଣଙ୍କୁ ଦେଖେଇ ଦିଏ। ଏଇଟା ହେଉଛି ତାଙ୍କ ଏଣ୍ଟ୍ରାନ୍ସ ଗେଟ୍। ବହୁତ ସୁନ୍ଦର ତାଙ୍କର ୱାର୍କସପ୍, ତାଙ୍କ ସର୍ଭିସ୍ ବହୁତ ବଢ଼ିଆ। ସେଠି ମୋ ଗାଡ଼ି ଲାଗିଛି, ସରିବା ସରିବା ହେଲାଣି। ବାକି ଗୁନମୁନ ଅପେକ୍ଷା କରିଛନ୍ତି, ଟୁଙ୍ଗୁରି, କେତେ ପ୍ରକାର ନା। ଯାହା ହଉ, ଆପଣମାନଙ୍କର ଭଲ ପାଇବା ସତରେ ସେତିକି ବୋଲି ମୁଁ ସବୁକିଛି ସେୟାର କରିପାରୁଛି। ଦ୍ୟାଟ୍ ଏବେ ଗଲେ କାମ ସରିଗଲେ ଅପେକ୍ଷା କରୁଛୁ, ଯିବା। କ'ଣ କ'ଣ କହିଲେ ଗୋଟେ କେଉଁଠିକି ଗୋଟେ ଯାଇକି କ'ଣ ସୁପ୍ ନା କ'ଣ ଖାଇବା ପାଇଁ କ'ଣ ଗୋଟେ କହିଲେ, ତ ଏଇଠୁ ଗଲେ ମୁଁ ସାଙ୍ଗେ ସାଙ୍ଗେ ସେଠିକି ଯିବି। ୱାସିଂ ଫାସିଂ କାମ ହେଇ ପୁରା କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା ଏବେ କ'ଣ ଲାଗୁଛି। ଏବେ ଗାଡ଼ିରେ ମୋର ଲାଗିଛି ଫ୍ରଣ୍ଟ ରାଇଟ୍ ସାଇଡ଼୍ ଲାଇନର୍ଟା ଲାଗୁଛି, କାହିଁକିନା ସେଟା ପୁରା 2 ବର୍ଷ ତଳେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା ସେଥିରେ ଫାଟି ଯାଇଥିଲା। ଇଏ ବର୍ତ୍ତମାନ ସେଇ କାମ ଚାଲିଛି। ଇଏ ନୂଆ ଆସିକି ଏଠି ଅଛି। କେଉଁଟା ସେରାମିକ୍ ହେଇଛି, କେଉଁଟା PPF ହେଇଛି। I think ଏଇଠି ଅଛି ଯେଉଁଟା, ଏଇଟା BMWର, ଏଇଟା ବୋଧେ PPF ହେଇଛି I think, କି କ'ଣ ମୁଁ ନାଇଁ, ସେରାମିକ୍ ହେଇଛି ପ୍ରାୟ। ତ ପ୍ରପର୍ ୱାର୍କସପ୍ ପରେ ସେ ଥୁଆ ହେଇଯାଇଛି। ଠିକ୍ ଅଛି, ଅପେକ୍ଷା କରି କରି ତ ଅବସ୍ଥା ଖରାପ ହେଇଗଲାଣି, ଯିବା ଦେଖିବା।
The next day.
ତ ଗାଡ଼ିର କାମ ଥିଲା ସରିଲାନି, ଆଉ ବାକି ସେଠି ସେ ଆହୁରି ରହିଲା ଗୋଟେ ଦିନ ପାଇଁ, ମାନେ ଆଜି ସେକେଣ୍ଡ ଡେ ସେ ଗାଡ଼ିର କାମ ଏତେ ରହିଛି। ତେଣୁ ସର୍ଭିସିଂ ପରେ ତା'ର ଇମ୍ପୋର୍ଟାଣ୍ଟ ଇଏ ଡିସପ୍ଲେ, ଆହୁରି ଗୁଡ଼ାଏ କାମ, ମାନେ ଯେଉଁଟାକି ଟାୟାର ଏକ୍ସଚେଞ୍ଜ ହେଲା, ଟାୟାରର ଇଏ ହେଲା, ହଁ, ମଡ଼ ଫ୍ଲାପ୍ ଲାଗିଲା। ଆଉ ବାକି କ'ଣ ସେଟା କାଲି ତ ଦେଖୁଥିଲି ଆପଣମାନଙ୍କୁ, ସେଟା ଦେଖିଥିବେ, କ'ଣ ସେଟା କହନ୍ତି ଲାଇନର୍, ବଡି କୋର୍ ଯେଉଁଟା, ସେଟା ଲାଗିଲା, ଫ୍ରଣ୍ଟ ରାଇଟ୍ ସାଇଡ଼୍ର ଲାଇନର୍ ଲାଗିଲା।
ଏମିତି ଗୁଡ଼ାଏ କାମ ଥିଲା। ଆଉ ବାକି ଏବେ ଆମେ ଆଜିର ଦିନରେ ଆମେ ଫ୍ରେଶ୍ ହେଇକି ଲେଟ୍ରେ ଉଠିକି ପଳେଇ ଆସିଲୁ ଏବେ ଲଞ୍ଚ କରିବା ପାଇଁ ଆମର ପୁରୁଣା ଜାଗା। ତ ଏଇଟା ଭିଡ଼ିଓରେ ବି ଆପଣମାନେ ବ୍ଲଗ୍ରେ ଦେଖିଥିବେ ଯେ Silver Streak Premium, Silver Streak Premium ଆମେ ଏବେ ବର୍ତ୍ତମାନ ଅର୍ଡ଼ର କରିଛୁ ଯେଉଁ ଖାଇବା ଅର୍ଡ଼ର ଆସିକି ପହଞ୍ଚିଗଲାଣି। ଚାଲନ୍ତୁ ଦେଖୁଛୁ ଆମ ଅର୍ଡ଼ର କ'ଣ କ'ଣ ଆସିଛି।
ଚାଇନିଜ୍ ବହୁତ ଦିନ ପରେ, ବହୁତ ଦିନ ପରେ ନା।
ପ୍ରନ୍ ଆଉ ଗୋଟେ ଗୋଟେ ଦେଇଦିଅନ୍ତୁ।
ବର୍ତ୍ତମାନ ହାଲକା ଫୁଲକା ମୁଁ ଗାଳି ଖାଇଛି ବ୍ଲଗ୍ ପାଇଁ, କାହିଁକି ନା ହସ ହସ କାହିଁକି ଯେ ମୋର ଆକ୍ଚୁଆଲି ଆରେଞ୍ଜମେଣ୍ଟ କାଲି ହେଇପାରିନଥିଲା, ବାଲାନ୍ସିଂ ହେଇପାରିନଥିଲା। ସେଥିପାଇଁ ମୁଁ କ'ଣ କଲି ନା, ଗୋଟେ ସେକେଣ୍ଡ, ଆସିକି ପହଞ୍ଚିଗଲି। ଆଉ ହଁ, ପାର୍ଲରରେ ପହଞ୍ଚିକି ଯେଉଁ ହେୟାର କଟ୍ ପାଇଁ କହି
କ'ଣ?
ସେଠି, ଆରେ ତମକୁ ଛାଡ଼ିଲି ହେଲା, ଶୁଣ, ହସ ହସିକି ମୋତେ କମେଣ୍ଟ ପାସ୍ କରିବା ମାନେ ନାହିଁ। ତମକୁ ଛାଡ଼ିଲି, ଆସିଲି, କରେଣ୍ଟ ନଥିଲା। ସେ କହିଲେ 3:30ରେ ଆସିବ। ତା ଭିତରେ ମୋର ଆଉ ଏତେ ଏପଟ ସେପଟ ନିଜେ ପୁଣି ଡ୍ରାଇଭିଂ କରି ମନେ ପଡ଼ିବ କି? ସେଥିପାଇଁ ଭିଡ଼ିଓ କରିପାରିଲିନି ବୋଲି ହାଲକା ହାଲକା ଟିକେ ଗାଳି ଖାଇଲି। ସେଇଟା କମେଣ୍ଟ ପାସ୍ ଗୁଡ଼ା ହେଉଛି ମୋର।
କହିବ ତ ମୋର ମନ ରହୁନି କିଛି କରିବା ପାଇଁ।
ମୋ ମନ ତମ ପାଖରେ। ଗୋଟେ ସେକେଣ୍ଡ ରହିଲା। ହଁ, ଠିକ୍ ଅଛି। ପାଇଁ କହିଦେଲି, ବହୁତ ବଡ଼ ପ୍ରୋବ୍ଲେମ୍ କରିଦେଲି। Wow, beautiful, beautiful. Hey girl, hey. ଇଏ ଚାଲିଛି ମୋ ଗାଡ଼ିର କାମ। ଅଲରେଡ଼ି ଅଲ୍ ଟାୟାର ଖୋଲା ହେଇକିରି ସବୁ ହେଇଗଲାଣି। ଇଏ ଚାଲିଛି ମୋ ଗାଡ଼ିର କାମ। ଇଏ ଆସିଗଲା ନୂଆ ଟାୟାର, କାହିଁକିନା ନୂଆ ଟାୟାର ମୁଁ ଚେଞ୍ଜ କରିବାକୁ ବାଧ୍ୟ ହେଲି। ଇଏ ପଡ଼ିଲା ୟୋକୋହାମାର ନୂଆ ଟାୟାରଟା। ଆଉ ଇଏ ଅଲ୍ ଟାୟାର ସବୁ ଖୋଲା ହେଇକରି ବାଲାନ୍ସିଂ ହେଇଯାଇଛି, କାହିଁକିନା ସେ କମ୍ପ୍ୟୁଟରାଇଜ୍ ସବୁ ବାଲାନ୍ସିଂ ହୁଏ, ସବୁ ଚେଞ୍ଜ ହେଇଗଲା। ଆଉ ମୁଁ ବାଧ୍ୟ ହେଲି ଚେଞ୍ଜ କରିବା ପାଇଁ ଏଥିପାଇଁ ଯେ ସେ ଯେଉଁ ମୋର ପୁରୁଣା ପ୍ରିଭିୟସ୍ ଟାୟାରଟା, ସେଟା ପୁରା ତାର ବାହାରି ଯାଇଥିଲା। ମୁଁ ସେଟା ଦେଖାଉଛି କଣ୍ଡିସନଟା ଆପଣଙ୍କୁ କେମିତି ଅଛି। ଏ ଟାୟାରର ପୁରା ଲାଷ୍ଟ ଷ୍ଟେଜ୍ ହେଇଯାଇଛି, ତାର ବାହାରି ଯାଇଛି, ଦେଖାଯାଉନି, ଏପଟ ସାଇଡ଼୍ରେ ଅଛି। ହେଇ ପୁରା ତାର ବାହାରି ଯାଇଛି, କେଉଁଠି ଟାୟାର ଫାଟିଯିବ ବି, ସେଥିପାଇଁ ରିସ୍କ କାହିଁକି ନେବି? ଫ୍ୟାମିଲି ଯେହେତୁ ରହୁଛନ୍ତି ନା, ଲଗେଜ ଲୋଡ଼ ବି ରହୁଛି, ବର୍ଷ ଯାକ ବାହାରେ ବୁଲା ହେବ, ସେଥିପାଇଁ ମୁଁ ସ୍ମୁଥଲି ତାକୁ ଚେଞ୍ଜ କରିଦେଲି। ଅଲମୋଷ୍ଟ କାମ ଶେଷ, କାହିଁକିନା ବାଲାନ୍ସିଂ କାମ ସରିଗଲା, ନୂଆ ଟାୟାର ଲଗେଇବୁ ସବୁ। ଆଜିକାଲି କ'ଣ ହେଲାଣି ନା, ବହୁତ ପ୍ରାକ୍ଟିକାଲି ସବୁ ଚେଞ୍ଜ ଚାଞ୍ଜ ହେଇଗଲାଣି, ମାନେ ଏତେ ସୁନ୍ଦର ହେଇଗଲାଣି, ଯେଉଁଟାକି କହନ୍ତି ମାନେ କିଛି ଆପଣଙ୍କର ଆଉ ମାନୁଆଲ୍ ନାହିଁ। ମାନେ ଆଗରୁ କ'ଣ ରେଞ୍ଚି ଲଗା, ତାକୁ ଖୋଲିବା ପାଇଁ ଟାଇମ୍, କିନ୍ତୁ ଏବେ ଫଟାଫଟ ଫଟାଫଟ ସବୁ ରହିଲା, ଗଳ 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 କରିକି ତା ନଟ୍ ବୋଲ୍ଟ ବାହାର କରିଦେଲେ, ଫଟାଫଟ ଲାଗିଗଲା। ତେଣୁ ବହୁତ ସୁନ୍ଦର ସର୍ଭିସ୍, ବହୁତ ଭଲ ବ୍ୟବହାର ବି ବହୁତ ଭଲ। ଏଠି ସମସ୍ତେ ମୋତେ ଜାଣିଛନ୍ତି ଆଜ୍ ଏନ୍ ଆକ୍ଟର, ସମସ୍ତେ ଜାଣିଛନ୍ତି, ସେ ବହୁତ ସମ୍ମାନ ଦିଅନ୍ତି। ଷ୍ଟାଫ୍ ମାନେ ଅଛନ୍ତି ଏଇଠି, ଏ ସମସ୍ତେ ବହୁତ ଭଲ ପାଇବା ଦିଅନ୍ତି ମୋତେ। ସୋ that ଏବେ ଖାଲି ରହିଲା ଆରେଞ୍ଜମେଣ୍ଟ। ଇଏ ବର୍ତ୍ତମାନ ଚାବି ନେଇକି ଗଲେ ତାଙ୍କର ଆରେଞ୍ଜମେଣ୍ଟ ହେବ। କ'ଣ କରିବା, ବେଳେବେଳେ ଏମିତି କାମ କରିବାକୁ ପଡ଼େ। ବାୟାଣୀ ଭିତରେ ବସିଛନ୍ତି। ଆଉ ମୁଁ ଯାହା ଭାବିଥିଲି ଗାଲେଇ ଦେଇଥାନ୍ତି, ମାନେ ଫାର୍ଷ୍ଟ ଟାଇମ୍ ଗାଲେଇ ଦେଲି ସେଠି ଦିଗପହଣ୍ଡିରେ ଥିଲାବେଳେ। ତାପରେ ଏବେ କାଲି ବି ରାତିରେ ଗାଲେଇ ଦେଲି। ଗାଲେଇ ଦେଲି। ନାଇଁ, ମୁଁ ଦେଖୁଥିଲି କ'ଣ ଟିକେ ବ୍ରେକ୍ ଗାଡ଼ି, ମୁଁ ଜାଣିପାରିଲିନି ତ ହ୍ୟାଣ୍ଡ ବ୍ରେକ୍ ଟଣା ହେଇପାରିଲି କିନା, ନହେଲେ ଯାଇକି ବତେଇ ଦେଇଥାନ୍ତି। ଆଉ ସେଠି କାଲି ଦୁଇଥର ଗାଲେଇ ଦେଲା ପରେ ତିନିଥର ବେଳକୁ ଆଜି ଫାଇନାଲି ଯେତେବେଳେ ଖୋଲିଲେ, କହିଲେ ସାର୍ ଆପଣ କାହିଁକି ଆଉ ଇଏ କରୁଛନ୍ତି, ପୁରା ତାର ବାହାରି ଯାଇଛି। ପ୍ରାକ୍ଟିକାଲ ଦେଖିଲି ବହୁତ ରିସ୍କ ଅଛି। ମୁଁ ନାଇଁ ନାଇଁ, ଫାଇନାଲି ଚେଞ୍ଜ କରିଦେବାଟା ବେଟର୍, ଆଉ ଏତେ ରିସ୍କ ନେବାଟା ଠିକ୍ ନୁହଁ। ତ ସବୁ ଭଲ ରହିବ, ୟୋକୋହାମାର ସବୁଠୁ ସ୍ମୁଥ୍ ରହିବ, ମାନେ ଭଲ ବ୍ରିଜଷ୍ଟୋନ୍ଠୁ ବି ଟିକେ ବେଟର୍ ସେ କମ୍ପାନୀଟା, ସେଥିପାଇଁ ସେଇଟାକୁ ମୁଁ ପକେଇଦେଲି। ଇଏ ଗାଡ଼ି ଲାଗି ସର୍ଚ୍ଚ ର୍ୟାକ୍, ଏ ଯେଉଁ କ'ଣ କିଚେନ୍ ର୍ୟାକ୍ ପାଇଁ ସର୍ଚ୍ଚ ଚାଲିଛି। ହଉ, ସପୋର୍ଟ କରୁଛ ତମର କ'ଣ? ବାପା, ବ୍ୟୁଟି ଲୁକ୍। ମୋଠୁ ଅଧିକ କ୍ୟୁଟ୍ ଦେଖାଯାଉଛନ୍ତି, କ'ଣ କରିବା ଆଉ।